ଆଜ୍ଞା, ଭୁଲ କଲେ, ଭୁଲ କଲେ।
ମାନେ
ପସରା ଧାନ୍ୟ ନୟନ ପସରା ଧରଣୀ ଧର।
ଆପଣ ୟା ପୂର୍ବରୁ କ'ଣ କହୁଥିଲେ ବ୍ରେକ୍ ପୂର୍ବରୁ ଯେ ଆପଣ ଛତିଶଗଡ଼ ମୁହେଇଛନ୍ତି, ତାପରେ ଆନ୍ଧ୍ରା ମୁହେଇବେ, ତାପରେ ଆଉ କୁଆଡ଼େ ମୁହେଇବେ।
ଆଜ୍ଞା,
ଆମେ ଏମିତି ବୁଲି ବୁଲି ଲୋକମାନଙ୍କୁ ଚୂନ ମାରି ମାରି ସାରା ଭାରତଟାକୁ ଆପଣ ଭ୍ରମଣ କରିଦେଇଥିବେ।
ଆମର ଗୁରୁଦେବ ସିଧି ସାଧନାର ବ୍ୟକ୍ତିତ୍ୱ, ତେଣୁ ସେ କଥା କମ୍, କାମରେ ଅଧିକା ବିଶ୍ୱାସ କରନ୍ତି। ମୁଁ ନିଜେ ଆଜ୍ଞା ଭୁକ୍ତଭୋଗୀ। ଯେତେବେଳେ ମୋର ବିବାହକୁ 4 ବର୍ଷ ପୁରି ଯାଇଥାଏ, ତଥାପି ମୁଁ ଗୋଟେ ସନ୍ତାନର ପିତା ହେଇପାରିଲିନି।
ହଉ, କାନ୍ଦନ୍ତୁନି, କାନ୍ଦନ୍ତୁନି, ଟିକେ ଠିକ୍ ଠିକ୍ କୁହନ୍ତୁ।
ସେଇ ସମୟରେ ସୁଯୋଗ ବଶତଃ ମୁଁ ଯାଇ ଏ ଗୁରୁଙ୍କ ଶରଣାପନ୍ନ ହେଲି, ଆଉ ଗୁରୁଙ୍କର ନଜର ମୋ ସ୍ତ୍ରୀ ଉପରେ ପଡ଼ିଲା।
ଆଚ୍ଛା, କ'ଣ
ତାପରେ ଆମେ 3ଟି ସନ୍ତାନର ପିତାମାତା ହେଲୁ।
ଛେଳି ନା କ'ଣ?
ମୁଁ କିଏ? ମୁଁ ତ ନିମିତ୍ତ ମାତ୍ର। ସବୁ ସେଇ ଗୁରୁ ବାଜି ବାଜି ବାଜିଆଙ୍କର କରୁଣା।
ଆମ ଉପରେ ଆହୁରି ବିଶ୍ୱାସ ନାହିଁ ଆପଣଙ୍କର? ଆମର ଯିଏ ସମିତି ସଭ୍ୟା ଅଛନ୍ତି କଳ୍ପନା ମ୍ୟାଡ଼ାମ, ତାଙ୍କୁ ଯାଇ ପଚାରନ୍ତୁ, ବିବାହର 6 ବର୍ଷ ପର୍ଯ୍ୟନ୍ତ ସେ କୌଣସି ସନ୍ତାନର ଜନନୀ ହେଇପାରୁନଥିଲେ। ବାବାଙ୍କ ଶରଣାପନ୍ନ ହେଲେ, ତାପରେ 6 ମାସରେ ତାଙ୍କର ପ୍ରୋବ୍ଲେମ୍ ସର୍ଟ।
ମାନେ 6 ମାସରେ ପିଲା ହେଇଗଲା?
ନା ନା, ମାନେ 6 ମାସ ମଧ୍ୟରେ ଗର୍ଭଧାରଣ କଲେ। ଆମର ଯେଉଁ 11 ନମ୍ବର ୱାର୍ଡ଼, ସେଠି ଯିଏ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ଯାଇ ପଚାରନ୍ତୁ, ତାଙ୍କର ବି ସେ ସମାନ ପ୍ରୋବ୍ଲେମ୍।
ଆପଣଙ୍କର ଏଇ ସମିତି ସଭ୍ୟା, ୱାର୍ଡ ମେମ୍ବର ଏଇମାନଙ୍କର ବେଶୀ ପ୍ରୋବ୍ଲେମ ହେଉଛି।
ଯାହାର ସମସ୍ୟା ଅଛି ସେମିତି କ'ଣ ଆମର ସେମିତି କାହା ସହିତ କିଛି ସମ୍ପର୍କ ନାହିଁ।
ହଁ, କ'ଣ ହେଲା ତାଙ୍କର କୁହନ୍ତୁ।
ସିଏ ବି ଆସି ବାବାଙ୍କ ଶରଣାପନ୍ନ ହେଇଥିଲେ।
ହଁ,
ପଚାରନ୍ତୁ, କେଇଟା ଦିନ ଯାଇନି ସେ ବି ଗର୍ଭଧାରଣ
କଲେ
ସବୁ ସେଇ ଗୁରୁ ବାଜି ବାଜି ବାଜିଆଙ୍କର ଆଶୀର୍ବାଦ।
କ'ଣ କହିବି ଆଜ୍ଞା, ଏଡେ ଏଡେ ବଡ଼ ବୋତଲ, 7ଟା ବୋତଲରେ କି ପାଣି ଦେଲେ କେଜାଣି, ତାକୁ ପିଇ ତ ଦେଇଛି, କି ଲୁଣିଆ ଲୁଣିଆ ଲାଗିଲା।
ମାନେ? ହଁ, ନାଇଁ ପହଲି ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆଜିର ଏ ବିଜ୍ଞାନ ଯୁଗରେ ଆପଣ ଡାକ୍ତରଙ୍କର ସହାୟତା ନ ନେଇ, ବିଜ୍ଞାନର ସାହାଯ୍ୟ ନ ନେଇ ଏମାନଙ୍କୁ କାହିଁ ବିଶ୍ୱାସ କରୁଥିଲେ?
ମୁଁ ସାର୍
ପହଲି ବିଶ୍ୱାସ, ବିଶ୍ୱାସ ମୂଳ ଏ ଜଗତ। ବିଶ୍ୱାସ ଥିଲେ ସନ୍ତାନ ପ୍ରାପ୍ତ। ଏଇଟା ମୋ ଗୁରୁଙ୍କର ବାଣୀ, ବୁଝିଲୁ? ଜୟ ଗୁରୁ ବାଜି ବାଜି ବାଜିଆଙ୍କର।
ଜୟ।
ପହଲି ବାବୁ, ଆପଣ ଫୋନ୍ ଆଣିଛନ୍ତି କି? ଦେଖିଲେ, ଆଣିଛନ୍ତି?
ଆଜ୍ଞା ଆଜ୍ଞା
ଟିକେ ବାହାର କରନ୍ତୁ, ଗୋଟେ ନମ୍ବରଟେ ଡାଏଲ୍ କରନ୍ତୁ। ହଁ, ଆପଣ ଟିକେ ଚୁପ୍ ହେଇକି ବସନ୍ତୁ।
ମୋ ନମ୍ବର ତ ଥବ ତାଙ୍କ ପାଖରେ। ଆଉ
100।
1 0। ଆଜ୍ଞା, ଏଇଟା କାହା ନମ୍ବର କି? ମୋ ଜାଣିଲା ଜାଣିଲା ଭଳିଆ ଲାଗୁଛି।
ଏଇଟା ପୋଲିସ ଷ୍ଟେସନ ନମ୍ବରଟା।
ହଁ,
ଶୁଣନ୍ତୁ, ଆପଣ ତାଙ୍କୁ କୁହନ୍ତୁ ଯେ ଦୁଇ ଜଣ ଭଣ୍ଡଙ୍କର ମୁଁ ଶିକାର ହେଇଛି, ସେମାନେ ମୋତେ ଲୁଟି ନେଇଛନ୍ତି, ଲୋକଙ୍କ ବିଶ୍ୱାସରେ ବିଷ ଦଉଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ଏକଥା କୁହନ୍ତୁ।
ଆଜ୍ଞା ଆଜ୍ଞା।
ଇଏ ନନ ଭାଇ,
କ'ଣ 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 ନୟନ ଭାଇ? ଏଇନେ କ'ଣ ଗୁରୁଦେବ ବାବା ପସରାଧାରୀ, ଏବେ କ'ଣ ଭାଇ? ଫୋନ ଲାଗିଛି ନା? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମତେ ଖୋଲିକି ଏଇଠି କୁହନ୍ତୁ, ଦର୍ଶକମାନେ ବି ଦେଖିବେ, ଜାଣିବେ ଆପଣ ଦି ଜଣଙ୍କ ଭିତରେ ରିଲେସନ କ'ଣ।
ଭାଇ ଟିକେ ରହ,
ଜଲ୍ଦି ଜଲ୍ଦି, ସେ ଡ୍ରାମା ନାହିଁ।
ଆଜ୍ଞା, ଇଏ ଆମେ ଦି ଜଣ ଦି ସଡ଼ୁ,
କ'ଣ
ସରୁ ବାବୁ ଆଜ୍ଞା,
ଇଏ ବଡ଼, ଆଉ ତାଙ୍କ ଶାଳିକି ମୁଁ ବାହା ହେଇଛି ସାନ। ଦି ଜଣ କିଛି କାମ ଧନ୍ଦା ନଥିଲା, ଆମେ ଭାବିଲୁ କ'ଣ କରିବା କ'ଣ କରିବା, ବାଲି ସିମେଣ୍ଟ କାମ ବି କରିପାରିବୁନୁ।
ବିଲବାଡ଼ି କାମ ତ କରିପାରିବିନି, କରିପାରିବିନି। ଆଉ ଏଇଟା ତ ଭଲ ବେପାର, ପାଣ୍ଠି ନଥାଇକିରି ସୁନା ବେପାର ଭଳିଆ ହବ, ତେଣୁ ଏଇଟା ପାତିଗଲୁ।
ହଁ, ତେଣୁ ଏଇଟା କାମରେ ବସିଛୁ ଆଉ।
ଆଉ ଏ ସବୁ ସେଇ ବାଜି ବାଜି ବାଜିଆଙ୍କର ଜୟ।
ଓହୋ ଭାଇ, ତମ ସେ ବାଜିବାକୁ ରଖ, ଏଠି ଆମ ବାହାରେ ବାଜିଲାଣି, ତୁରନ୍ତ ଚାଲ, ନହେଲେ ଥାନେ।
କୁଆଡ଼େ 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 କୁଆଡ଼େ? ଆଜ୍ଞା ଆସନ୍ତୁ, ଆସନ୍ତୁ, ଏଇଠିକି ଆସନ୍ତୁ, ଏଇଠିକି, ଏଇଠି, ଏଇଠି। ଫୋନଟାକୁ ରଖିଥାଅ ବାହାରେ, ପୁରେଇ ନଥା ଭିତରେ। ଏଇଠି ଠିଆ ହବ ଦି ଜଣ ଯାକ। ଏବେ ଏଇଠି ଶପଥ କର, ଏ ଧନ୍ଦା, ଏ କଳା ଧନ୍ଦା ଛାଡ଼ିବ ନା ଫୋନ ଆଗକୁ ଯିବ?
ନାଇଁ ନାଇଁ, ଆଉ କରୁନୁ।
ଆଉ ଏ ଧନ୍ଦା କରିବ ନା?
ନା
ଆଜ୍ଞା, ମୁଁ ନିଜକୁ ନିଜେ ମାନିଗଲିଣି, ମୁଁ ବରଂ ଷ୍ଟେସନରେ ଗୁଡ଼ାକୁ ଦାନ୍ତ କାଟି ବିକିବି, ଆଉ ଆପଣେଇବିନି।
ତମେ
ନା, ମୁଁ ବରଂ ମାଟି କାମ, ବାଲି ସିମେଣ୍ଟ କାମ ଯାହା ମିଳିବ କରିବି ଆଉ।
ୟାଙ୍କଠୁ କେତେ ଟଙ୍କା ଲୁଟିଛ?
ମୋ ପ୍ୟାଣ୍ଟ ସାର୍ଟ ସବୁ ନେଇଯାଇଛନ୍ତି
ଯେହେତୁ ଇଏ ବିକଳ ଟିଭିକୁ ଆସିଛନ୍ତି, ୟାଙ୍କର ରିକଭରି ଦାୟିତ୍ୱ ବି ଆମର। କେତେ ଟଙ୍କା କ'ଣ ଲୁଟିଛ ସବୁ ଦେଇଦେବ ତାଙ୍କୁ।
ଆଜ୍ଞା, କିର୍ମେ କିର୍ମେ ଦବୁ।
ହଁ
ଯାଆନ୍ତୁ, ଏଡ଼େ ଠକ, ଯାଆନ୍ତୁ, ଆପଣ ଯାଉନାହାନ୍ତି।
ହଁ।
ହଁ, ଶୁଣନ୍ତୁ ପହଲି ବାବୁ, ଆପଣ ବି ଜଣେ ପାଠଶାଠ ପଢ଼ିଛନ୍ତି ବୋଲି ମୋର ଆଶା ବିଶ୍ୱାସ। ସେଭଳି ବ୍ୟକ୍ତିତ୍ୱ ହେଇ ଆପଣ କେମିତି ଏମାନଙ୍କ ହାବୁଡ଼ରେ ପଡ଼ିଗଲେ?
ନା? ଯାହା ତ ହବା କଥା ହେଇଗଲା। ମୁଁ ଏଠିକି ଆସିଲି ବୋଲି ତ ଏତେ ଜିନିଷ ପାଇଲି, ସବୁ ପର୍ଦ୍ଦାଫାଶ ହେଇଗଲା ନା ତ ସବୁ।
ହଁ, ପର୍ଦ୍ଦାଫାଶ ହେଇଗଲା। ସେମାନଙ୍କଠୁ ଯାହା ଆପଣ ପଇସା ପତ୍ର ଦେଇଛନ୍ତି ସବୁ କଲେକ୍ସନ କରନ୍ତୁ, କିଛି ଅସୁବିଧା ହେଲେ ଏଇଠି ଆସି ଯୋଗାଯୋଗ କରିବେ। ଯାଆନ୍ତୁ, ନମସ୍କାର।
ଆଜ୍ଞା ଆଜ୍ଞା, ହଁ, ଆସିବା ସାର୍, ନମସ୍କାର।